ଗଞ୍ଜାମରେ କରୋନା ଟେଷ୍ଟ କରିବା ପାଇଁ ଲୋକେ ରାଜି ହେଉନାହାନ୍ତି। ରାଜ୍ୟର ସର୍ବାଧିକ ସଂକ୍ରମିତ ଜିଲ୍ଲାରୁ ଏପରି ଉଦ୍ବେଗଜନକ ଖବର ଆସୁଛି। ସଂକ୍ରମିତ ଚିହ୍ନଟ ଅଞ୍ଚଳର ଲୋକଙ୍କର ଥର୍ମାଲ ସ୍କ୍ରିନିଂ ପାଇଁ ଯାଉଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଲୋକେ ଅସହଯୋଗ କରୁଛନ୍ତି। ଲକ୍ଷଣ ଲୁଚାଇ ଗଞ୍ଜାମବାସୀ ଏବେ ବିପଦରେ ଥିବାବେଳେ ଆଗକୁ ଭୟାବହ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ବାରମ୍ବାର ନିବେଦନ କରାଯାଉଥିଲେ ମଧ୍ୟ ସ୍କ୍ରିନିଂ ପାଇଁ ଅମଙ୍ଗ ହେଉଥିବା ଦେଖିବାକୁ ମିଳିଛି। ରାଜ୍ୟରେ ସବୁଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ଏବଂ କରୋନା ମୃତ୍ୟୁ ଗଞ୍ଜାମ ଜିଲ୍ଲାରୁ ଆସିଛି। ତେଣୁ ପ୍ରଶାସନ ପକ୍ଷରୁ ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିରେ ପ୍ରଶାସନକୁ ସହଯୋଗ କରିବା, ସଚେତନତା ସୃଷ୍ଟି କରାଯାଉଥିଲେ ମଧ୍ୟ ଲୋକଙ୍କ ଉପରେ ଏହାର କିଛି ବି ପ୍ରଭାବ ପଡ଼ୁନି।
ଚେକିଂ ଟିକେ କରିଦେବା, ଟିକେ ଦେଖେଇ ଦିଅନ୍ତୁ।
ଗଞ୍ଜାମରେ କରୋନା ଟେଷ୍ଟ କରିବା ପାଇଁ ଲୋକେ ରାଜି ହେଉନାହାନ୍ତି। ରାଜ୍ୟର ସର୍ବାଧିକ ସଂକ୍ରମିତ ଜିଲ୍ଲାରୁ ଏପରି ଉଦ୍ବେଗଜନକ ଖବର ଆସୁଛି। ସଂକ୍ରମିତ ଚିହ୍ନଟ ଅଞ୍ଚଳର ଲୋକଙ୍କର ଥର୍ମାଲ ସ୍କ୍ରିନିଂ ପାଇଁ ଯାଉଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଲୋକେ ଅସହଯୋଗ କରୁଛନ୍ତି। ଲକ୍ଷଣ ଲୁଚାଇ ଗଞ୍ଜାମବାସୀ ଏବେ ବିପଦରେ ଥିବାବେଳେ ଆଗକୁ ଭୟାବହ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ବାରମ୍ବାର ନିବେଦନ କରାଯାଉଥିଲେ ମଧ୍ୟ ସ୍କ୍ରିନିଂ ପାଇଁ ଅମଙ୍ଗ ହେଉଥିବା ଦେଖିବାକୁ ମିଳିଛି। ରାଜ୍ୟରେ ସବୁଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ଏବଂ କରୋନା ମୃତ୍ୟୁ ଗଞ୍ଜାମ ଜିଲ୍ଲାରୁ ଆସିଛି। ତେଣୁ ପ୍ରଶାସନ ପକ୍ଷରୁ ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିରେ ପ୍ରଶାସନକୁ ସହଯୋଗ କରିବା, ସଚେତନତା ସୃଷ୍ଟି କରାଯାଉଥିଲେ ମଧ୍ୟ ଲୋକଙ୍କ ଉପରେ ଏହାର କିଛି ବି ପ୍ରଭାବ ପଡ଼ୁନି।
ଚେକିଂ ଟିକେ କରିଦେବା, ଟିକେ ଦେଖେଇ ଦିଅନ୍ତୁ।